ଆଜି ହେଉଛି ଭାରତୀୟ ନୌସେନା ଦିବସ। ଭାରତୀୟ ନୌସେନା ସମୁଦ୍ର ଭିତରେ ସେମାନେ ଆମକୁ ସୁରକ୍ଷା ଦିଅନ୍ତି। ସେମାନେ ଜଳପଥର ଜାଗ୍ରତ ପ୍ରହରୀ, ଶତ୍ରୁଙ୍କ ପାଇଁ ଅଭେଦ୍ୟ ପାଚେରୀ। ଜଳପଥରେ ଶତ୍ରୁଙ୍କୁ ମାତ୍ ଦେବାରେ ସେମାନେ ସିଦ୍ଧହସ୍ତ। ଶତ୍ରୁଙ୍କ ଉପରେ ସେମାନେ ନଜର ରଖିଥାନ୍ତି ଆଉ ସେମାନଙ୍କୁ ସଂହାର କରନ୍ତି। ସମୁଦ୍ର ଭିତରେ ଶତ୍ରୁକୁ ସାବାଡ଼ କରନ୍ତି ଆଉ ତାଙ୍କ ଅବୈଧ ପ୍ରବେଶକୁ ପଣ୍ଡ କରନ୍ତି। ନୌସେନାର ଲଢ଼ୁଆ ଯବାନଙ୍କ ବଳିଦାନକୁ ମନେ ପକାଇ ଆଜି ଦେଶ ପାଳୁଛି ଭାରତୀୟ ନୌସେନା ଦିବସ। ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ନୌସେନା। ତେବେ ଆସନ୍ତୁ ଜାଣିବା ଡିସେମ୍ବର 4 ତାରିଖରେ କାହିଁକି ପାଳନ ହୁଏ ଭାରତୀୟ ନୌସେନା ଦିବସ ଆଉ ଏହାର ଇତିହାସ ବିଷୟରେ। 1971 ଭାରତ ପାକିସ୍ତାନ ଯୁଦ୍ଧ। ଏହି ଯୁଦ୍ଧରେ ନୌସେନାର ଭୂମିକା ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। 1971 ଯୁଦ୍ଧ ପୂର୍ବରୁ ପାକିସ୍ତାନ ଏବଂ ପୂର୍ବ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ପୂର୍ବ ପାକିସ୍ତାନରେ ନରସଂହାର କରୁଥିଲା ପାକିସ୍ତାନୀ ସେନା, ଯାହାଫଳରେ ଭାରତର କିଛି ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଭଙ୍ଗ ହେଉଥିଲା। ଆଉ ଏଥିରେ ହସ୍ତକ୍ଷେପ କରିଥିଲା ଭାରତ। ଏହାକୁ ସହି ନପାରି ପାକିସ୍ତାନ 3 ଡିସେମ୍ବର 1971 ମସିହାରେ ଭାରତର କିଛି ବାୟୁସେନା ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଆଉ ସେଇଠାରୁ ଆରମ୍ଭ ହୋଇଥିଲା 1971 ଯୁଦ୍ଧ। ଏହି ଆକ୍ରମଣର ବଦଲା ନେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଭାରତ ଆଉ ଏହାର ଦାୟିତ୍ୱ ଦିଆଯାଇଥିଲା ଭାରତୀୟ ନୌସେନାକୁ। ବଦଲା ପାଇଁ ଆରମ୍ଭ ହୋଇଥିଲା ଅପରେସନ୍ ଟ୍ରାଇଡେଣ୍ଟ। ଏହି ଅପରେସନରେ ସାମିଲ ହୋଇଥିଲେ ଆଇଏନ୍ଏସ୍ ନିପାତ, ଆଇଏନ୍ଏସ୍ ନିର୍ଘାତ, ଆଇଏନ୍ଏସ୍ ଭୀର ଭଳି ଲଢ଼ୁଆ ଯୁଦ୍ଧ ଜାହାଜ। 4 ଡିସେମ୍ବର 1971 ମସିହାରେ ଭାରତୀୟ ନୌସେନା ସମୁଦ୍ର ମଧ୍ୟକୁ ଯାଇ କରାଚିରେ ଥିବା ନାଭି ହେଡକ୍ୱାର୍ଟରକୁ ଟାର୍ଗେଟ କରିଥିଲା ଆଉ ଆଖିବୁଜା ବୋମା ବର୍ଷଣ କରିଥିଲା। ଏଥିରେ ପାକିସ୍ତାନର ଅନେକ ଯୁଦ୍ଧ ଜାହାଜ ନଷ୍ଟ ହୋଇଥିବା ବେଳେ ଅନେକ ଯବାନଙ୍କର ଜୀବନ ଯାଇଥିଲା। ଆଉ ଏଇଭଳି ଭାବରେ ଅପରେସନ୍ ଟ୍ରାଇଡେଣ୍ଟକୁ ସଫଳ କରିଥିଲା ଭାରତୀୟ ନୌସେନା। ଏହି ଯୁଦ୍ଧର ଶହୀଦ ହୋଇଥିବା ବୀର ଯବାନଙ୍କ ଅବଦାନକୁ ମନେ ପକାଇ ସେବେଠାରୁ ଡିସେମ୍ବର 4 ତାରିଖରେ ପ୍ରତିବର୍ଷ ଭାରତୀୟ ନୌସେନା ଦିବସ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।